କ୍ରମାଗତ ଚତୁର୍ଥ ଦିନରେ ରାଜ୍ୟରେ 6000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 6116 ଜଣ ସଂକ୍ରମଣ ମାମଲା ଆସିଛି। କ୍ୱାରେଣ୍ଟାଇନ୍ରୁ 3516ଟି ମାମଲା ଆସିଥିବା ବେଳେ 2570ଟି ସ୍ଥାନୀୟ ସଂକ୍ରମଣ ମାମଲା ରହିଛି। ସବୁଦିନ ଭଳି ଆଜି ବି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଦୈନିକ ସଂକ୍ରମଣ ସବୁଠୁ ଉପରେ ରହିଛି। ଅନୁଗୁଳରୁ 151 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 102, ବରଗଡ଼ରୁ 262, ଭଦ୍ରକରୁ 87, ବରଗଡ଼ରୁ 189, ବୌଦ୍ଧରୁ 32, କଟକରୁ 343, ଦେବଗଡ଼ରୁ 39, ଢେଙ୍କାନାଳରୁ 8, ଗଜପତିରୁ 78, ଗଞ୍ଜାମରୁ 134, ଜଗତସିଂହପୁରରୁ 73, ଯାଜପୁରରୁ 324, ଝାରସୁଗୁଡ଼ାରୁ 254, କଳାହାଣ୍ଡିରୁ 321 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।